ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ବଜେଟ୍। ଏଥର ବଜେଟ୍ ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଏବଂ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଏହାସହ ଲିଙ୍ଗରାଜ, ସମଲେଶ୍ୱରୀ ଏବଂ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବା ସମ୍ଭାବନା ରହିଛି। ସେହିଭଳି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର ଉଦୟପୁର ସମୁଦ୍ର ତଟରେ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ ନିର୍ମାଣ କରିବା ପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ ହୋଇପାରେ। ଏଥର ଡିଜିଟାଲ ଫର୍ମରେ ଉପଲବ୍ଧ ହେବ ବଜେଟ୍ ତଥ୍ୟ। ଅର୍ଥ ବିଭାଗ ଏଥିପାଇଁ ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରିଛି। ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ଘୋଷଣା କରିସାରିଛନ୍ତି। କେବଳ ଘୋଷଣା କରୁନାହାନ୍ତି, ତା ଲାଗି ମଧ୍ୟ ଆର୍ଥିକ ବ୍ୟବସ୍ଥା ହେଉଛି। ବଜେଟ୍ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ।
ବଜେଟରେ ଗରିବ ଲୋକଙ୍କର ସୁବିଧା କରିବା ପାଇଁ ସରକାର ବଜେଟ୍ ତିଆରି କରନ୍ତି। ଗରିବ ଲୋକ କେମିତି ଘର ପାଇବେ, ଠିକରେ ରହିବେ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଅଧିକା ଡେଭଲପ୍ କରାଯିବ, ସରକାର ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି।
ଆମେ ଆଶା ରଖୁଛୁ ଯେ ନିଶ୍ଚିତ ରୂପରେ ଚାଷୀ ପାଇଁ ଏବଂ ଅନଏମ୍ପ୍ଲୟମେଣ୍ଟ ପାଇଁ, ଯେଉଁ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ସମସ୍ୟାଟା ଓଡ଼ିଶାରେ ବ୍ୟାପକ ପରିମାଣରେ ଦେଖାଯାଇଛି, ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ଗୋଟେ କିଛି ବ୍ୟବସ୍ଥା ଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଆଜି ଚଳିତ ବର୍ଷର ବଜେଟ୍ ବିଧାନସଭାରେ ଆଗତ ହେବ ଏବଂ କାହାକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଉଛି, କ'ଣ ବ୍ୟୟବରାଦ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ସୁନୀତା, ଦେଖନ୍ତୁ, ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ଯାହା ରହିଛି ଟାଇମିଂ ରହିଛି, ସନ୍ଧ୍ୟା 5ଟା ବେଳେ ବଜେଟ୍ ଆଗତ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଗତ ଥର ବଜେଟ୍ ଦେଖିବା ତାହେଲେ 1,39,000 କୋଟି ଟଙ୍କାର ବଜେଟ୍ ହୋଇଥିଲା। ଏଥର ଯାହା ଆଶା ମାନେ ଆକଳନ କରାଯାଉଛି କି ଇଏ ବଜେଟର ଆକାର 1,50,000 କୋଟି ଟଙ୍କା ଟପିବ। କିନ୍ତୁ ଆମେ ଯଦି ଦେଖିବା କଣ କାହା ଉପରେ ଫୋକସ କରିପାରନ୍ତି ଏ ବଜେଟରେ ରାଜ୍ୟ ସରକାର, ଯଦି ତାକୁ ଆମେ ନଜରକୁ ଆଣିବା ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମେ ହେଲା ଭିତ୍ତିଭୂମି। ଆପଣ ଦେଖନ୍ତୁ, ଯୋଉ ରାସ୍ତା କଥା କୁହନ୍ତୁ, ଯୋଉ ଆପଣଙ୍କର ଯୋଉ ବିଭିନ୍ନ ଯୋଉ ଭିତ୍ତିଭୂମି କଥା କୁହନ୍ତୁ, ଯୋଉ ଯେମିତିକି ବ୍ରିଜ କଥା କୁହନ୍ତୁ, ଇଏ ସବୁ ଯୋଉ ନିର୍ମାଣ କାର୍ଯ୍ୟ ଯଦି ଦେଖିବା ତା ଉପରେ ଫୋକସ ରହିବ। ତା ସହିତ କୃଷି କଥା ଯଦି ଆପଣ ଦେଖିବେ, କାଳିଆ ଯୋଜନା ରାଜ୍ୟ ସରକାର ମାନେ ଜାରି ରଖିଛନ୍ତି। କାଳିଆ ଯୋଜନାରେ ଏଥର ମଧ୍ୟ 50 ଲକ୍ଷ ଯୋଉ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଦେବେ। ତା ସହିତ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ମଧ୍ୟ ସେମାନଙ୍କୁ ସହାୟତା ଦେବେ କାଳିଆ ଯୋଜନାରେ। ତ ସେଥିପାଇଁ ଏଇ ବଜେଟରେ ମଧ୍ୟ କାଳିଆ ଯୋଜନାକୁ ଫୋକସ ଦିଆଯିବ। ତା ସହିତ ଜଳସେଚନ, ଯେହେତୁ କୃଷି ସ୍ୱତନ୍ତ୍ର ବଜେଟ ଆସୁଛି, ଯଦି ତାକୁ ଦୃଷ୍ଟିରେ ରଖିବା ତାହେଲେ ଚାଷ, ଚାଷୀ, ତା ସହିତ ଜଳସେଚନ ଆକୁ ମଧ୍ୟ ଫୋକସ ଦେଇପାରନ୍ତି। ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ରାଜ୍ୟ ସରକାର ଆ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେମିତି ପୁରୀ ଶ୍ରୀମନ୍ଦିର କରିଡର କଥା କୁହନ୍ତୁ, ତା ସହିତ ଲିଙ୍ଗରାଜ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ଭିତ୍ତିଭୂମି ଯୋଉ ଦରକାର ସବୁ, ସେଥିପାଇଁ ମଧ୍ୟ ଆବଶ୍ୟକତା ରହିଛି, ଅର୍ଥ ରହିଛି। ତେଣୁ ବଜେଟରେ ତା ପ୍ରତି ମଧ୍ୟ ଅନୁଦାନ, ଅର୍ଥ ବରାଦ ହେବ ବୋଲି ଆଶା କରାଯାଇପାରେ। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଦେଖିବେ ଆପଣ ଇକୋ ରିଟ୍ରିଟ୍ କୋଣାର୍କରେ ହେଇଥିଲା। ତ ଟୁରିଜିମ ଆପଣ ଦେଖନ୍ତୁ, ଯୋଉ ଆସିଛି ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଘରୋଇ ଆଉ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢିଛି। ତ କୋଉଠି ନା କୋଉଠି ଯୋଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ପାଇଁ, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ବେଳାଭୂମି ରହିଛି, ଯେମିତି ତାଳଚେରୀ କଥା କୁହନ୍ତୁ, ଏପଟେ କୋଣାର୍କ କଥା କୁହନ୍ତୁ, ଯେତେ ସବୁ ବେଳାଭୂମି ରହିଛି ସେଠି ମଧ୍ୟ କଟେଜ ନିର୍ମାଣ କରିବେ। ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ବରାଦ ହେଇପାରେ। ତ ସବୁ ଦିଗକୁ ଫୋକସ କରିପାରନ୍ତି ଏ ବଜେଟରେ ବୋଲି ଆଶା କରାଯାଇପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି ବିଧାନସଭାରେ ଚଳିତ ବର୍ଷର ବଜେଟ୍ ଆଗତ ହେବ ଏବଂ ବଜେଟ୍ର ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି।